ପୁଷ୍ପଶ୍ରୀ ରାଉତ, ସମିତି ସଭ୍ୟା, ଗେଙ୍ଗୁଟି ଗ୍ରାମ ପଞ୍ଚାୟତ, ତାକୁ ମଧ୍ୟ ଆଜି ଆମେ ସମ୍ମାନିତ ଅତିଥି ରୂପେ ପାଇଛୁ ଏବଂ
ଏ ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମାନେ ଏଇ କଳକାରଖାନାର ବର୍ଜ୍ୟବସ୍ତୁ ସବୁ ନଦୀ ଜଳକୁ ଛାଡ଼ି ଦେଉଛନ୍ତି, ଯାହାକି ଫଳରେ କୃଷକମାନେ ସେଇ ନଦୀ ଜଳକୁ ଜମିରେ ବ୍ୟବହାର କରୁଛନ୍ତି, ଯାହାକି ଫଳରେ ତାଙ୍କର ଯେତିକି ପରିମାଣର ଶସ୍ୟ ଉତ୍ପାଦନ ହେଉଥିଲା, ତାଠାରୁ କମ୍ ପରିମାଣର ଶସ୍ୟ ଉତ୍ପାଦନ ହେଉଛି। ଆଉ ସେ ଶସ୍ୟକୁ ଖାଇବା ଦ୍ୱାରା ଆମକୁ ପରୋକ୍ଷ ଭାବରେ ରୋଗ ହେଉଛି। ଆଉ ଏ ନଦୀ ଜଳକୁ ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କୁ ରୋଗ ହେଉଛି। ଆଉ ଏ ସହରରୁ ବାହାରୁଥିବା ବର୍ଜ୍ୟବସ୍ତୁ ସବୁ ନଦୀ ଜଳକୁ ପକାଉଛନ୍ତି, ଯାହାକି ଫଳରେ ନଦୀ ଜଳ ପ୍ରଦୂଷଣ ହେଉଛି। ସେଇଟା ପ୍ରଦୂଷଣରୁ ମୁକ୍ତ ଇଏ କରିବା ପାଇଁ ଆମେ ପରିଷ୍କରଣ ଯନ୍ତ୍ର ଗୋଟେ ବ୍ୟବହାର କରୁଛେ, ଯାହାକି ଫଳରେ ଏଇ ନଦୀ ଜଳକୁ ପରିଷ୍କରଣ କରିବା।
କେମିତି କରିବ ପରିଷ୍କରଣ?
ଏଇ ଯନ୍ତ୍ର ବ୍ୟବହାର କରୁଛୁ, ପରିଷ୍କରଣ ଯନ୍ତ୍ର।
ଏଇଟା କ'ଣ ଯନ୍ତ୍ର ଏଇଟା?
ଭାସୁଆ ଏଇ ସହରରୁ ବାହାରୁଥିବା ଭାସମାନ ବର୍ଜ୍ୟବସ୍ତୁ ସବୁ ଛାଣିଦେବା ପାଇଁ ଏଇ ଜାଲିକା ପ୍ରସ୍ତୁତ କରୁଛି, ଯାହା ଛାଣିଦେବ ପଲିଥିନ୍, ପ୍ଲାଷ୍ଟିକ୍ ସେସବୁ। ଆଉ ଯେ କଳକାରଖାନାରୁ ବାହାରୁଥିବା ଲେଡ୍, ଆର୍ସେନିକ୍ ଯୁକ୍ତ ଭାରୀ ଧାତୁ, ଯାହାକି ନଦୀ ଜଳରେ ମିଶିଥିବ କିନ୍ତୁ ଦେଖାଯିବ ନାହିଁ, ସେଟା ପରିଷ୍କରଣ ଯନ୍ତ୍ର। ଏ ତଳେ ଅଛି ଟିସୁ ପେପର ଆଉ ସ୍ପଞ୍ଜ।
ସ୍ପଞ୍ଜ। ଆଚ୍ଛା, ସେଥିରେ କ'ଣ ସବୁ ଜଳକୁ ପରିଷ୍କରଣ କରିକି ଛାଡ଼ିବ? ପାଣିଟା କ'ଣ ପୁରା ପରିଷ୍କାର ଆମେ ପିଇ ପାରିବା ସେ ପାଣି, ନା ଆଉ କ'ଣ ସେଥିରେ ମିଶାଯିବ ସେଥିରେ ଯାହାକି?
ବାଲି, ଗୋଡ଼ି ଅଛି। ଫାଷ୍ଟ କୋଇଲା, ବାଡ଼ି, କୋଇଲା, ବାଲି, ଗୋଡ଼ି ଆଉ ସେଗୁଡ଼ା ସ୍ତର ଭାବରେ ଅଛି। ଯେଗୁଡ଼ା କୋଇଲା ଗୁଡ଼ାକ ଉପରେ, ତାପରେ ଗୋଡ଼ି, ତାପରେ ବାଲି ସବୁ।
ଆମ 21ଟି କ୍ଲଷ୍ଟରରୁ ଆସିଥିବା କୁନି କୁନି ବୈଜ୍ଞାନିକ।
ଏଠି ଗଲା ପରେ ଏଇଟା ତ ସବୁ ଜାମ୍ ହେଇଯିବ, ତାକୁ ପୁଣି ପରିଷ୍କାର କରିବ?
ହଁ ସାର୍, ପରିଷ୍କରଣ କରାହବ। ମାନେ ଆଉ ଗୋଟେ ଏମିତିକାର ବସେଇ ଦେଇକି ଏଇଟା ଖୋଲି ଆଣିକି ବସେଇଲେ ବି ହବ।
କରିହବ?
ସାର୍, ଆଉ ଏଇଟା ହେଉଛି ସମୁଦ୍ର। ଏଇଠି ବାହାରୁଛି, ଏଇଟାକୁ ଏଇଠି ବି ବସେଇ ପାରିବା।
ଆଜି ଏ ଉଦ୍ଘାଟନ ଉତ୍ସବରେ ସମସ୍ତେ ସହଯୋଗ କରିକି ଏ କାର୍ଯ୍ୟକ୍ରମକୁ ସଫଳତାର ହାତ
ଆଉ ରୋଗର ଏଇ ରୋଗର ଯେତିକି ଏଇ ଜଳ ବ୍ୟବହାର କରିକି ଯେତିକି ଯୋଉ ରୋଗ ହବ, ସେଥିପାଇଁ ଯୋଗାସନ କଲେ ବି ହବ। ଆଉ ମେଡିସିନ ଖାଇବା ସହିତ ଯୋଗାସନ କଲେ ବି।
ଯୋଗାସନ କରାଯିବ।
ପ୍ରଥମ ପର୍ଯ୍ୟାୟରେ ମୁଁ ଅନୁରୋଧ କରିବି ଶ୍ରୀମତୀ ମଞ୍ଜୁଲତା ଆଚାର୍ଯ୍ୟ ମହୋଦୟଙ୍କୁ, ସରପଞ୍ଚ ଗେଙ୍ଗୁଟି ଗ୍ରାମ ପଞ୍ଚାୟତର, ତାଙ୍କର ଏଇ ଅଭିଭାଷଣ ଦେବେ। ଏ କୁନା କୁନି ପିଲାମାନେ ଯୋଉ ଆସିଛନ୍ତି, ବୈଜ୍ଞାନିକ ମାନେ, କୁନା କୁନି ବୈଜ୍ଞାନିକ ମାନେ ଯୋଉ ଆସିଛନ୍ତି ବିଭିନ୍ନ ସାଇନ୍ସର ପ୍ରୋଜେକ୍ଟ ନେଇକି, ତାଙ୍କର ସେଇ ସମ୍ବନ୍ଧରେ ପିଲାମାନଙ୍କୁ ଆଗାମୀ ଦିନର ବୈଜ୍ଞାନିକତାର ବାଧାପ୍ରାପ୍ତ ସେ ଦେଇ ପିଲାମାନଙ୍କୁ ଉତ୍ସାହିତ କରିବେ, ଆଶୀର୍ବାଦ କରିବେ।
ବସି ପଡ଼, ବସି
ତେଣୁ ଅନୁରୋଧ କରିବି ଶ୍ରୀମତୀ ମଞ୍ଜୁଲତା ଆଚାର୍ଯ୍ୟଙ୍କୁ, ସେ ତାଙ୍କର ସଂକ୍ଷିପ୍ତ ଅଭିଭାଷଣ ଏ ଉଦ୍ଘାଟନ ଉତ୍ସବରେ ରଖିବେ। ଶ୍ରୀମତୀ ମଞ୍ଜୁଲତା ଆଚାର୍ଯ୍ୟ।